ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ବିଏସ୍ଏଫ୍ ଆଇଜିଙ୍କ କୋରାପୁଟ ଗସ୍ତ, ମାଓ ସ୍ଥିତି ନେଇ ସମୀକ୍ଷା। ବିଏସ୍ଏଫ୍ ଆଇଜି ତଥା ବିକେ ମେହେଟ୍ଟା ଆଜି କୋରାପୁଟ ଜିଲ୍ଲା ଗସ୍ତରେ ଆସି ମାଓ ସ୍ଥିତି ସମୀକ୍ଷା କରିଛନ୍ତି। 2 ଦିନିଆ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତ କରି ମାଓ ଦମନ ନେଇ ଅଧିକାରୀମାନଙ୍କ ସହ କୋରାପୁଟ ବିଏସ୍ଏଫ୍ କ୍ୟାମ୍ପରେ ଆଲୋଚନା କରିଛନ୍ତି। ଆଜି ମଧ୍ୟାହ୍ନରେ କୋରାପୁଟ ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଆୟୋଜିତ ଏହି ସମୀକ୍ଷା ବୈଠକରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ମାଓପ୍ରବଣ ଅଞ୍ଚଳର ସ୍ଥିତି ଉପରେ ଆଲୋଚନା କରାଯାଇଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଏବଂ ତୁଳସୀ ଡଙ୍ଗର ଏବଂ ଆନ୍ଧ୍ର ଓଡ଼ିଶା ସୀମାନ୍ତ ମାଓ ସ୍ଥିତି ଉପରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷାର ପ୍ରଭାବ, ଧାନରେ ଗଜା ଫାଟି ଚାଷୀ ହତାଶ। କେନ୍ଦୁଝର ଜିଲ୍ଲାର ସଦର ଉପକଣ୍ଠର ବିଭିନ୍ନ ସ୍ଥାନରେ 3 ଦିନ ଧରି ଲଘୁଚାପ ଜନିତ ବର୍ଷା ହେବାରୁ ଏଭଳି ପ୍ରଭାବରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବନ୍ଧା ଏବଂ କଟା ଧାନଗୁଡ଼ିକ ସବୁ ଫାଟି ଗଜା ପରି ପତ୍ର ପରି ବାହାରିଗଲାଣି। ଅନେକ ସ୍ଥାନ କ୍ଷେତ୍ରରେ ଧାନର ଅବସ୍ଥା ଦେଖି ଚାଷୀ ଧାନକୁ ସଂଗ୍ରହ କରିବାକୁ ମଧ୍ୟ ଯାଉନାହାନ୍ତି। ତେବେ ସିଙ୍ଗିରି, ରାଇସୁଆଲି, ପଦ୍ମପୁର, ପର୍ଜନପୁର, ପାଲସାପଡ଼ା, ନୂଆଗାଁ, ରାଇକିରି, କାଉରା ଆଦି ପଞ୍ଚାୟତ ଗୁଡ଼ିକର ବିଲ ଖମାର, ବେଳାନାଳି ଗୁଡ଼ିକରେ ଧାନକୁ କଟା ଏବଂ ବନ୍ଧା ଅବସ୍ଥାରେ ରଖାଯାଇଥିଲା। ସେଗୁଡ଼ିକ ସବୁ ବର୍ଷା ପାଣିରେ ଭିଜିଯିବାର ଗଜା ହୋଇଯାଇଛି। ସରକାର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଚାଷୀମାନେ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚଟି ଜିଲ୍ଲାରେ 155ଟି ସ୍କୁଲର ଲୋକାର୍ପିତ। ରାଜ୍ୟରେ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମର ଚତୁର୍ଥ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲା 155ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏଥିରେ ମାଲକାନଗିରିର ଛଅଟି ସ୍କୁଲ, ଝାରସୁଗୁଡ଼ାରେ 25ଟି, କଳାହାଣ୍ଡିରେ 29ଟି, ମୟୂରଭଞ୍ଜରେ 60ଟି, ଖୋର୍ଦ୍ଧାରେ 38ଟି ସ୍କୁଲ ରହିଛି। ଏହି ଅବସରରେ ପିଲାମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସହର ଏବଂ ଗାଁ ସ୍କୁଲମାନଙ୍କ ଭିତରେ ଥିବା ତଫାତକୁ ଦୂର କରିଛି। ଗାଁର ସ୍କୁଲ ଆଜି ସହର ଭଳି ଭଲ ଭଲ ବେସରକାରୀ ସ୍କୁଲର ମଧ୍ୟ ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମମତା ହତ୍ୟାକାଣ୍ଡ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ମମତା ହତ୍ୟାକାଣ୍ଡ ବିବାଦ ମଧ୍ୟରେ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। 2 ଦିନ ପୂର୍ବରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମମତାଙ୍କ ପରିବାର ସଦସ୍ୟ। ଆଉ ଏ ପ୍ରସଙ୍ଗରେ ତଦନ୍ତ କେତେ ଦୂର ଆଗେଇ ଯାଇଛି, ସେ ନେଇ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଡିସେମ୍ବର 3ରେ ମାମଲା ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ଏହି ମାମଲାରେ ତ୍ୱରିତ ଶୁଣାଣି ଏବଂ ଫାଷ୍ଟଟ୍ରାକ୍ ବିଚାର ପାଇଁ ଅପିଲ କରିଥିଲେ ପରିବାର ଲୋକେ। 2 ଦିନ ପୂର୍ବରୁ ମମତା ହତ୍ୟା ମାମଲା ହାଇକୋର୍ଟରେ ମଧ୍ୟ ପହଞ୍ଚି ଯାଇଥିଲା। ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ଶେଷ କରିବାକୁ ମଧ୍ୟ ଆବେଦନ କରିଥିଲେ ପରିବାର ସଦସ୍ୟ। ପରବର୍ତ୍ତୀ ଖବର, 5 ନମ୍ବର ପ୍ଲାଟଫର୍ମରେ ଆତଙ୍କବାଦୀଙ୍କୁ ଠାବ କଲା ପୋଲିସ। ଭୁବନେଶ୍ୱର ରେଳ ଷ୍ଟେସନ ଆତଙ୍କବାଦୀ ଆଉ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଛନ୍ତି। କୋଣାର୍କ ଏକ୍ସପ୍ରେସକୁ ଆତଙ୍କବାଦୀ ହଠାତ୍ ହାଇଜାକ୍ କରିବା ପରେ ଏମିତି କିଛି ହୋଇଥିଲା ସିନ୍, ଯାହାକୁ ଦେଖି ସାଧାରଣ ଲୋକେ ପ୍ରଥମେ ଡରି ଯାଇଥିଲେ। ହେଲେ କିଛି ସମୟର ଅନ୍ତରାଳ ପରେ ପୁରା ଦୃଶ୍ୟକୁ କଏଦ କରି ନିଜ ମୋବାଇଲ ଫୋନରେ। ରାଜଧାନୀର ଭୁବନେଶ୍ୱରର 6 ନମ୍ବର ପ୍ଲାଟଫର୍ମର ଧାରଣା ଉପରେ ଠିଆ ହୋଇଥିଲା ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ। ହେଲେ ମାହୋଲ ଅତି ସଙ୍ଗୀନ ଥିବା ପରି ମନେ ହେଉଛି। ଏସ୍ଓଜି ଯବାନ, ଆରପିସିଏଫ୍ ଏବଂ ସିଆରପିଏଫ୍ ସମସ୍ତେ ଜଗାବ ରହିଥିଲେ। ଏପଟେ ପ୍ଲାଟଫର୍ମ ଉପରେ ବନ୍ଧୁକ ଉଞ୍ଚେଇ ଠିଆ ହୋଇଛନ୍ତି ଯବାନ, ଆଉ ତଳେ ମରେ ପଡ଼ିଛନ୍ତି ଜଣେ ଆତଙ୍କବାଦୀ। ପରବର୍ତ୍ତୀ ଖବର, କେନ୍ଦୁଝରରେ 1433 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦୁଝର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନସ୍ଥ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ପ୍ରାୟ 4 ଲକ୍ଷ 20, 4.20 ଲକ୍ଷ ପରିବାର ଏହି ସୁବିଧା ପାଇପାରିବେ। କେନ୍ଦୁଝର ସହିତ ରାଜ୍ୟର 13ଟି ଜିଲ୍ଲା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ମଧ୍ୟ କାର୍ଯ୍ୟକ୍ରମ ଦେଖାଯିବା ସେବା କ୍ଷେତ୍ରରେ ସାରା ଦେଶକୁ ବାଟ ଦେଖାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ 1433 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଯୌନ କଳଙ୍କିକାରୀଙ୍କୁ ଆଜୀବନ କାରାଦଣ୍ଡ। ନାବାଳିକା ଯୌନ ନିର୍ଯାତନା ମାମଲା ବିଚାର କରି ଭଦ୍ରକ ଅତିରିକ୍ତ ଜିଲ୍ଲା ତଥା ଦୌରା ଜଜ୍ ପ୍ରଣତି ଶାହ ଖଇରା ଥାନା ଘୁଷୁରୀଗଡ଼ିଆ ଗ୍ରାମର ମାନସ ଜେନା, ଯାହାଙ୍କୁ 38କୁ ଆଜୀବନ ଦଣ୍ଡ ଶୁଣାଇଛନ୍ତି। ଏତଦ୍ ବ୍ୟତୀତ 20,000 ଟଙ୍କା ଜରିମାନା ଦେବାକୁ ରାୟ ପ୍ରକାଶ କରାଯାଇଛି। ଜରିମାନା ଅନାଦାୟ ପରେ ପୁଣି ଏକ ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୀଡ଼ିତାଙ୍କୁ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ହୋଇ ବାହାରେ ବୁଲୁଛନ୍ତି ବିଧାୟକ ସୁର ରାଉତରାୟ। କରୋନା ସଂକ୍ରମିତ ହୋଇ ମଧ୍ୟ ବାହାରେ ବୁଲୁଛନ୍ତି ଜଟଣୀ ବିଧାୟକ ତଥା ସୁର ରାଉତରାୟ। ସେ କୋଭିଡ ପଜିଟିଭ ହୋଇଥିବାର ମଧ୍ୟ ଜଣାପଡ଼ିଥିଲା। ହେଲେ ଗୁରୁବାର ତାଙ୍କୁ ଜୟଦେବ ଭବନର ନିକଟ ଚା ଖଟିରେ ତାଙ୍କୁ ଦେଖିବାକୁ ମିଳିଛି। ନୀଳ ପଞ୍ଜାବୀ ପିନ୍ଧି ବେକରେ ଧଳା ଗାମୁଛା ପକାଇ ସେ ସେଠାକୁ ଆସିଥିଲେ। ଏଠାରେ ପଚାରିବାରେ ସେ କହିଛନ୍ତି, ମହତାବ ଜୟନ୍ତୀ ବନ୍ଦ ହୋଇପାରିବ ନାହିଁ। ସେ ଚାଲିଗଲେ ମଧ୍ୟ ଜୟନ୍ତୀ ପାଳନ କରାଯିବ। ସେଥିପାଇଁ ସେ ଆସିଛନ୍ତି।
ତେବେ ସେ ସାମାଜିକ ଦୂରତା ରକ୍ଷା କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। କୋଟିପତି ସରକାରୀ ବାବୁ ତଥା ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓପିଏସ୍ସି ଏନ୍ଆଇଡବ୍ଲ୍ୟୁଡିସିର ପୂର୍ବତନ ଡେପୁଟି ମ୍ୟାନେଜର ତଥା ପ୍ରତାପଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ବ୍ୟାପକ ଦୁର୍ନୀତି ଅଭିଯୋଗରୁ ପ୍ରତାପଙ୍କୁ ନିଲମ୍ବନ କରାଯାଇଛି। ଅପାରଗତା ଏବଂ ଦୁର୍ନୀତି ଅଭିଯୋଗରେ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସୂଚନା ଅନୁସାରେ, ଭିଜିଲାନ୍ସ ଚଢ଼ାଉ ବେଳେ ପ୍ରତାପଙ୍କ ଘରୁ 15 କୋଟି ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ମଧ୍ୟ ଜବତ ହୋଇଥିଲା। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ, ମ୍ୟାନେଜର ଆହତ। ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ବ୍ୟାଙ୍କର ଉପର ମହଲାରେ ଥିବା ରୋଷେଇ ଘରେ ବ୍ୟବହୃତ ଗ୍ୟାସ୍ ଲିକ୍ ହେବା ଯୋଗୁଁ ନିଆଁ ଲାଗିଯାଇଥିଲା। ପରେ ଏହି ନିଆଁ ବ୍ୟାଙ୍କର ସମସ୍ତ ରୁମ୍କୁ ବ୍ୟାପିଥିଲା। କର୍ମଚାରୀମାନେ ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। ଏନେଇ ସାକ୍ଷୀଗୋପାଳ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଘଟଣାରେ ବ୍ୟାଙ୍କ ମ୍ୟାନେଜର ସନ୍ତୋଷ କୁମାର ବେହେରାଙ୍କ ସହ ଜଣେ ଅଗ୍ନିଶମ କର୍ମଚାରୀ ତଥା ମାନସ ବିଶ୍ୱାଳ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଉଭୟଙ୍କୁ ସ୍ଥାନୀୟ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 3 ଜଣଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8388କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, ପୁରୀ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅପହଞ୍ଚ ଗ୍ରାମରେ ପହଞ୍ଚିବ 4G ସେବା। ଦେଶରେ ମଧ୍ୟରେ ଟେଲିକମ୍ ସେବା ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଏବେ ମଧ୍ୟ ଅନେକ ସ୍ଥାନ ରହିଛି ଯେଉଁଠାରେ ସେବାଠାରୁ ଲୋକ ବହୁତ ଦୂରରେ ରହିଛନ୍ତି। ଉକ୍ତ ସ୍ଥାନଗୁଡ଼ିକୁ ସେବା ଯୋଗାଣ ଲକ୍ଷ୍ୟରେ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ପ୍ରକ୍ରିୟା ଅନ୍ତର୍ଗତ ଓଡ଼ିଶାର ପ୍ରାୟ 3933ଟି ଗ୍ରାମକୁ 4G telecom ସେବା ଯୋଗାଣ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ସେଭଳି enterprise, e commerce, digital India ଏବଂ ନିଯୁକ୍ତି ସୃଷ୍ଟିକୁ ଏହା ଉତ୍ସାହିତ କରିବ ବୋଲି ଯୋଗାଯୋଗ ମନ୍ତ୍ରୀ ତଥା ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 229 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 229 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 29 ଜଣ ପିଲା ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 133 ଜଣ କ୍ୱାରେଣ୍ଟାଇନ୍ରେ ଚିହ୍ନଟ ହୋଇଥିବା ବେଳେ 90 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,45,209ରେ ପହଞ୍ଚି ଯାଇଛି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 113 ଜଣ ଆକ୍ରାନ୍ତ ଥିବାବେଳେ ଅନୁଗୁଳରୁ 1, ବାଲେଶ୍ୱରରୁ 6, ଭଦ୍ରକରୁ 3, ବଲାଙ୍ଗୀରରୁ 1, କଟକରୁ 18, ଦେବଗଡ଼ରୁ 1, ଗଜପତିରୁ 2, ଗଞ୍ଜାମରୁ 3, ଜଗତସିଂହପୁରରୁ 2, ଯାଜପୁରରୁ 6, ଝାରସୁଗୁଡ଼ାରୁ 2 ଜଣ ଆକ୍ରାନ୍ତ ରହିଛନ୍ତି। ସେପରି କେନ୍ଦ୍ରାପଡ଼ାରୁ 4 ଜଣ, କୋରାପୁଟରୁ 3 ଏବଂ ମୟୂରଭଞ୍ଜରୁ 11, ନୟାଗଡ଼ରୁ 1, ସମ୍ବଲପୁରରୁ 13 ଜଣ ଏବଂ ସୁନ୍ଦରଗଡ଼ରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତେଜପୁରରୁ 28 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସମବାୟ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। 5 ଦଫା ଦାବି ନେଇ ରାଜନଗର ବ୍ଲକର 14ଟି ପ୍ରାଥମିକ କୃଷି ସେବା ସମିତିର ସମ୍ପାଦକ ଏବଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 14 ତାରିଖରୁ ସମବାୟ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରୁଥିବାରୁ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ସୁପାରିଶ ଆଧାରରେ ସମସ୍ତ ବର୍ଗର କର୍ମଚାରୀଙ୍କୁ ଦରମା ଏବଂ ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ ହୋଇଯିବ। କରୋନା ମହାମାରୀ ସମୟରେ ମୃତ କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆଦି ଦାବି ନେଇ ରାଜନଗର ବ୍ଲକର 14ଟି ପ୍ରାଥମିକ କୃଷି ସେବା ଏବଂ ସମବାୟ ସମିତିର କର୍ମଚାରୀ ଏବଂ ସମ୍ପାଦକମାନେ କଲମ ଛାଡ଼ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ ଆଖଲମଣ୍ଡି ମନ୍ଦିର। ପ୍ରସିଦ୍ଧ ଶୈବ ମନ୍ଦିର ତଥା ଭଦ୍ରକ ଜିଲ୍ଲାର ଆଇଡିରେ କୋଭିଡ କଟକଣା ଯୋଗୁଁ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ଆଖଲମଣ୍ଡି ମନ୍ଦିରଟି ବନ୍ଦ ରହିଥିଲା। ଶ୍ରଦ୍ଧାଳୁମାନେ ଦିଅଁ ଦର୍ଶନ କରିପାରିଲେ ନାହିଁ। ଏହା ସହ ପବିତ୍ର ଶିବଗଙ୍ଗା ପୁଷ୍କରିଣୀରେ ମଧ୍ୟ ଭକ୍ତମାନଙ୍କ ଭସା ଡଙ୍ଗା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ରୋକ ଲଗାଇ ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ସକାଳ 8ଟାରୁ ଶୁକ୍ରବାର ରାତି 8ଟା ପର୍ଯ୍ୟନ୍ତ ପୀଠରେ 144 ଧାରା ଜାରି ରହିଥିଲା ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଆଗରୁ ଜଣାଇ ଦିଆଯାଇଥିଲା। ଅନ୍ୟପକ୍ଷେ ପାଳିଆ ସେବାୟତ ଏବଂ ସୀମିତ ସେବାୟତଙ୍କ ଦ୍ୱାରା ମନ୍ଦିର ସମସ୍ତ ନୀତିକାନ୍ତ ମଧ୍ୟ ସମାପନ କରାଯାଇଥିଲା। ପରବର୍ତ୍ତୀ ଖବର, ନନ୍ଦନକାନନରେ ଶିଶୁ ରେଳଗାଡ଼ି ପୁଣି ଅଚଳ। ନନ୍ଦନକାନନରେ ଥିବା ପ୍ରତୀକ୍ଷିତ ଶିଶୁ ରେଳଗାଡ଼ି ତଥା ଟ୍ରୟ ଟ୍ରେନ୍ର ବିବାଦ ଥମିବାର ନାଁ ନେଉନାହିଁ। ଶିଶୁ ରେଳଗାଡ଼ି ଚାଲିବାର ଦିନକ ପରେ ପୁଣି ଅଚଳ ହୋଇପଡ଼ିଛି। ଶିଶୁ ରେଳଗାଡ଼ିରେ ପର୍ଯ୍ୟଟକଙ୍କୁ ନେଇ ଫେରୁଥିବା ବେଳେ ଟ୍ରେନ୍ରେ ତ୍ରୁଟି ଦେଖାଯାଇଥିଲା। ଫଳରେ ଟ୍ରେନ୍ ଅଧା ବାଟରେ ଅଟକିଥିବାରୁ ପର୍ଯ୍ୟଟକମାନେ ଫେରିବାର ନାଁରେ ହଇରାଣ ହୋଇଥିଲେ। ଏପରିକି ପର୍ଯ୍ୟଟକଙ୍କୁ ଆଣିବାକୁ ମଧ୍ୟ ଯାଇଥିବା ବସ୍ଟି ମଧ୍ୟ କାଦୁଆ ରାସ୍ତାରେ ଦବି ଯାଇଥିଲା। କିଛି ସମୟ ପରେ ବସ୍ଟି ବାହାରିବା ପରେ ପର୍ଯ୍ୟଟକମାନେ ଫେରିଥିଲେ। ତେବେ ଶିଶୁ ରେଳଗାଡ଼ିରେ ବାରମ୍ବାର ଏଭଳି ତ୍ରୁଟି ପାଇଁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇବେ 1000 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ତଥା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମୀକ୍ଷା ବୈଠକ ଭର୍ଚୁଆଲରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 1000 ମେଧାବୀ ଛାତ୍ରଛାତ୍ରୀଙ୍କଠାରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯିବ। ଏଥିପାଇଁ 1065 ଜଣ ଆବେଦନ କରିଛନ୍ତି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନେ ଏହାର ତର୍ଜମା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପ୍ରମୁଖ ଶାସନ ସଚିବ। ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଉଚ୍ଚ ମାଧ୍ୟମିକ ସ୍ତରରେ 10,000 ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ କନିଷ୍ଠ ମେଧାବୃତ୍ତି ପ୍ରଦାନ କରିବା ଲାଗି ଅନଲାଇନରେ ଆବେଦନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ସଂସ୍କୃତି ସଚିବ ଦାୟିତ୍ୱ ନେଲେ ରଞ୍ଜନ ଦାସ। ରାଜ୍ୟ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସଚିବ ଭାବେ ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ରଞ୍ଜନ କୁମାର ଦାସ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି। ନିକଟରେ ସଂସ୍କୃତି ସଚିବ ଥିବା ତଥା ଡାକ୍ତର ସୁରେଶ କୁମାର ଦଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାବେ ବଦଳି ହେବା ପରେ ରଞ୍ଜନ ଦାସଙ୍କୁ ଉକ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ସେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ନେତୃତ୍ୱରେ ବିଭାଗ ଅନେକ ସୃଜନଶୀଳ କାର୍ଯ୍ୟ କରିପାରେ ବୋଲି ମଧ୍ୟ ଆଶା କରାଯାଉଛି। ଆଉ ସେ ମଧ୍ୟ ନିଜେ କହିଛନ୍ତି ଯେ ତାଙ୍କ ଉପସ୍ଥିତିରେ କାର୍ଯ୍ୟରେ ସବୁ କାର୍ଯ୍ୟଟି ସଠିକ ଭାବରେ ବା ସୁଚାରୁ ରୂପେ ସମ୍ପାଦନା କରାଯିବ। ପରବର୍ତ୍ତୀ ଖବର, 2022ରେ ସରକାରୀ କର୍ମଚାରୀ ପାଇବେ 104 ଦିନ ଛୁଟି। ରାଜ୍ୟ ସରକାର ଆସନ୍ତା 2022 ବର୍ଷ ପାଇଁ ସରକାରୀ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ମିଶାଇ 104 ଦିନ ଛୁଟି ପାଇପାରିବେ ସରକାରୀ କର୍ମଚାରୀ। ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷ ଛୁଟି ସଂଖ୍ୟା କମ୍ ରହିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ରହିଥିବା ଏହି ଛୁଟି ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ରାଜସ୍ୱ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ ପାଇଁ ଲାଗୁ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ନିର୍ମାଣକୁ ବିରୋଧ। କୋଣାର୍କ ଏବଂ ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ହେବା ପାଇଁ କିଛି ସଂଗଠନ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏନେଇ ବିବାଦ ଦେଖାଦେଇଛି। ସମ୍ପୂର୍ଣ୍ଣ ସରକାରୀ ଜାଗା ଉପରେ ମନ୍ଦିର ନିର୍ମାଣ ଆରମ୍ଭ କରାଯାଉଥିବାରୁ ଯୁବ ଅଧିବକ୍ତା ତଥା ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। କୋଣାର୍କ ମନ୍ଦିର ନିକଟରେ ଆଉ ଏକ ମନ୍ଦିର ନିର୍ମାଣ କରାଗଲେ ମୂଳ କୋଣାର୍କ ମନ୍ଦିର ଗରିମା ହ୍ରାସ ପାଇବ ବୋଲି ମତାମତ ପ୍ରକାଶ ପାଇଛି। ଏଣୁ ମନ୍ଦିର ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଯୁବ ଅଧିବକ୍ତା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳ ଏଭଳି ଅଭିଯୋଗ ପାଇବା ପରେ ଜମିର ସ୍ଥିତିଗତ ସମ୍ପର୍କରେ ରିପୋର୍ଟ ଦେବାକୁ ମଧ୍ୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସହରର ବିଭିନ୍ନ ୱାର୍ଡରେ ୟୁଜର ଫି ଆଦାୟ ବନ୍ଦ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି। ପୁରୀ ସହର ବିଭିନ୍ନ ୱାର୍ଡରେ ୟୁଜର ଫି ଆଦାୟ ବନ୍ଦ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଛି। ଏନେଇ ଆଜି 10ଟାରୁ ଅଧିକ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ୟୁଜର ଫିସ୍ ବନ୍ଦ କରିବାକୁ ଦାବି କରିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ୟୁଜର ଫିସ୍ ଆଦାୟ ସାମୟିକ ଭାବେ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେବାକୁ କହିଥିଲେ। ଆଉ ଏବେ ବୈଠକ କରି ଏହି ସମସ୍ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ପ୍ରତିଶ୍ରୁତି ଦେଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, 1ରୁ ଆରମ୍ଭ ହୋଇଯିବ ବିଧାନସଭାର ଶୀତ ଅଧିବେଶନ। ଚଳିତ ବର୍ଷ ଶୀତକାଳୀନ ଅଧିବେଶନ ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ନଭେମ୍ବର 29 ତାରିଖ ଦିନ 11ଟା ସମୟରେ ଏହି ବୈଠକ ବସିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡ଼ିର ମିଡିଆ ପ୍ୟାନେଲିଷ୍ଟ ଭାବେ 3 ଜଣଙ୍କୁ ନିଯୁକ୍ତି। ବିଜୁ ଜନତା ଦଳର ମିଡିଆ ପ୍ୟାନେଲିଷ୍ଟ ଭାବେ ଆଉ 3 ଜଣଙ୍କୁ ନିଯୁକ୍ତି ମିଳିଛି। ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 3 ଜଣଙ୍କୁ ସାମିଲ କରାଯାଇଛି। ଗୌତମ ବୁଦ୍ଧ ଦାସ, ଲୋରା ମହାପାତ୍ର, ସ୍ୱାଗତିକା ମହାନ୍ତି ମିଡିଆ ପ୍ୟାନେଲିଷ୍ଟ ଭାବେ ନିଯୁକ୍ତି ପାଇଛନ୍ତି। ଏନେଇ ଦଳର ସାଧାରଣ ସମ୍ପାଦକ ତଥା ପ୍ରେସ୍ ଇସ୍ତାହାର ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, 5ଟି ଜିଲ୍ଲାର 155ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍କୁଲ ରୂପାନ୍ତରଣ ପର୍ବ ଜାରି ରହିଛି। 5ଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଚତୁର୍ଥ ଦିବସରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ଜିଲ୍ଲାର 155ଟି ସ୍କୁଲକୁ ରୂପାନ୍ତରଣ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏଥିରେ ମାଲକାନଗିରିର 6ଟି ସ୍କୁଲ ଏବଂ ଝାରସୁଗୁଡ଼ାର 25ଟି, କଳାହାଣ୍ଡିର 29ଟି ସ୍କୁଲ ରହିଛି। ମୟୂରଭଞ୍ଜର 60ଟି, ଖୋର୍ଦ୍ଧାର 38ଟି ସ୍କୁଲ ରହିଛି। ଆଜି ସୁଦ୍ଧା 680ଟି ରୂପାନ୍ତରିତ ସ୍କୁଲକୁ ଲୋକମାନଙ୍କ ବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାସାରିଛି। ସୂଚନା ଅନୁସାରେ ରାଜ୍ୟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ରାଜ୍ୟର 1000ଟି 75ଟି ସ୍କୁଲ ଲୋକାର୍ପଣ ଜାରି ରହିଛି। ଆସନ୍ତା 24 ତାରିଖ ଦିନ ଏହା ସମ୍ପୂର୍ଣ୍ଣ ହୋଇଯିବ ବୋଲି ମଧ୍ୟ ଖବର। ପରବର୍ତ୍ତୀ ଖବର, ସ୍ୟାଟେଲାଇଟ୍ କରିବ ଧାନ କ୍ଷୟକ୍ଷତି ଚିହ୍ନଟ, ଟୋକନ ଅବଧି ଏକ ମାସକୁ ବୃଦ୍ଧି, ଦଲାଲ ମୁକ୍ତ ହେବ ଧାନ କିଣା ବ୍ୟବସ୍ଥା। ଆରବିସିଆର 1965ରେ ଯୋଡ଼ି ହୋଇଯାଇଛି ନୂତନ ବ୍ୟବସ୍ଥା। ସେହିପରି ସ୍ୟାଟେଲାଇଟ୍ ମ୍ୟାପିଂ ଜରିଆରେ ଚିହ୍ନଟ ହେବ ଚାଷୀଙ୍କ ଧାନ କ୍ଷେତ। ଟ୍ୟାପିଂ ଜାଲ ପଞ୍ଜୀକୃତ 88,000 ପ୍ଲଟ୍ ଧରାପଡ଼ିଛି। ଏଣିକି ଟୋକନ ଅବଧି 15 ଦିନ ବଦଳରେ ଏକ ମାସକୁ ବୃଦ୍ଧି କରାଯାଇଛି। କର୍ମଚାରୀ ଅଧିକାରୀ ଚାଷୀଙ୍କୁ ଠକିଲେ ମଧ୍ୟ ବେନିୟମ କାମ କଲେ ଆଉ ନିସ୍ତାର ପାଇପାରିବେ ନାହିଁ। ଚାଷୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନବୀନ ସରକାର ମଧ୍ୟ ଚିନ୍ତିତ ରହିଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ପରିବହନ ବିଭାଗର ବିଭିନ୍ନ ପଦକ୍ଷେପ। ରାଜ୍ୟରେ ଆହୁରି ସୁଦୃଢ଼ ହେବ ସଡ଼କ ସୁରକ୍ଷା। ଏନେଇ ପରିବହନ ବିଭାଗ ପକ୍ଷରୁ ବେସରକାରୀ ସଂଗଠନ ବା ସେଭ୍ ଲାଇଫ୍ ଫାଉଣ୍ଡେସନ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମାକୁ ରାଜ୍ୟ ପରିବହନ ପ୍ରାଧିକରଣ ଯୁଗ୍ମ କମିଶନର ତଥା ସଞ୍ଜୟ ବିଶ୍ୱାଳ ଏବଂ ସେଭ୍ ଲାଇଫ୍ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସିଇଓ ପୀୟୁଷ ତିୱାରୀ ସ୍ୱାକ୍ଷରିତ କରିଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 100ରୁ ଅଧିକ ଅସୁରକ୍ଷିତ ସ୍ଥାନ ବା ବ୍ଲାକ୍ ସ୍ପଟରେ ଦୁର୍ଘଟଣା ହ୍ରାସ କରିବା ଦିଗରେ କାମ କରିବ, ସୁପାରିଶ କରିବା ଏବଂ ସାହାଯ୍ୟ କରିବ, ଯେଉଁଠାରେ ଗତ କିଛି ବର୍ଷ ମଧ୍ୟରେ ସର୍ବାଧିକ ଦୁର୍ଘଟଣା ଏବଂ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବିରୋଧୀ ଶିବିର ଛାଡ଼ି ବିଜେଡି କ୍ୟାମ୍ପରେ ଶତାଧିକ ନେତା ଏବଂ କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଜପତି ଜିଲ୍ଲା ରାଜନୀତିରେ ବଡ଼ ପରିବର୍ତ୍ତନ ଘଟିଛି। ବିଜେଡ଼ିରେ ସାମିଲ ହୋଇଛନ୍ତି ପଞ୍ଚାୟତ ସ୍ତର ବହୁତ ନେତୃବୃନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ମିଶୁଛନ୍ତି ବହୁ ନେତା ଏବଂ କର୍ମୀ। ଆଜି ରାୟଗଡ଼ ବ୍ଲକର ଜିରାଙ୍ଗ ପଞ୍ଚାୟତରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ ବହୁ ନେତା, ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଆଜି ଦଳରେ ମଧ୍ୟ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର ସରିବ ମାଷ୍ଟର କ୍ୟାଣ୍ଟିନ୍ ଯୋଦ୍ଧା ଘୋଡ଼ାର ମରାମତି। ଖୁବ୍ ଶୀଘ୍ର ଶେଷ ହେବ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଯୋଦ୍ଧା ଘୋଡ଼ାର ମରାମତି କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ଚାଲିଛି ମାଷ୍ଟର କ୍ୟାଣ୍ଟିନ୍ ଛକର ସୌନ୍ଦର୍ଯ୍ୟକରଣ। ପଦ୍ମବିଭୂଷଣ ତଥା ସୁଦର୍ଶନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱର୍ଗତ ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ନାତି ତଥା ନିଶ୍ଚିତ ମହାପାତ୍ର ଯୋଦ୍ଧା ଘୋଡ଼ା ଏବଂ ଏହାର ଚତୁଃପାର୍ଶ୍ୱରେ ଥିବା ନର୍ତ୍ତକୀ ମୂର୍ତ୍ତିଗୁଡ଼ିକର ମରାମତି କାର୍ଯ୍ୟ ହାତକୁ ନେଇଛନ୍ତି। ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ଶେଷ ହୋଇଯିବ। ସେପଟେ ମାଷ୍ଟର କ୍ୟାଣ୍ଟିନ୍ ଛକର ଗୋଲେଇ ଆକୃତି ବର୍ତ୍ତମାନ ମଧ୍ୟ ବଦଳି ଅଣ୍ଡାକୃତି ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, କିଛି ସ୍ଥାନରେ ଲାଗି ରହିଛି ଝିପିଝିପି ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ କୋହଲା ପାଗ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଉ ଏକ ଘୂର୍ଣ୍ଣିବଳୟ ସହ ସମାନ ଅଞ୍ଚଳରେ ସକ୍ରିୟ ରହିଛି। ଆଜି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନଥିଲେ ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, 155ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବଦଳୁଛି ସରକାରୀ ସ୍କୁଲର ଚିତ୍ର। 5ଟି ସଂସ୍କାରରେ ସ୍କୁଲ ଟ୍ରାନ୍ସଫର୍ମେସନ ମିଳୁଛି ନୂତନ ଭିତ୍ତିଭୂମି। ଘରୋଇ ସ୍କୁଲ ଭଳି ହାଇଟେକ୍ ଏବଂ କାଠ ବେଞ୍ଚ ଟେବୁଲ ବଦଳରେ ଡେସ୍କ, ବେଞ୍ଚ, ଲାଇଟ୍ ଏବଂ ଫ୍ୟାନ୍ର ସୁବିଧା ମିଳୁଛି। ଆଜି 155ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଲୋକାର୍ପିତ କରିବେ। ମାଲକାନଗିରିର ଛଅଟି ହାଇସ୍କୁଲ, ଝାରସୁଗୁଡ଼ାର 25ଟି, କଳାହାଣ୍ଡିର 26ଟି, ମୟୂରଭଞ୍ଜର 60ଟି ଏବଂ ଖୋର୍ଦ୍ଧାର 38ଟି ହାଇସ୍କୁଲ ଲୋକାର୍ପିତ କରିବେ। ସ୍ମାର୍ଟ କ୍ଲାସ୍ ସାଙ୍ଗକୁ e library, science lab, computer lab, sports complex ଏବଂ ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା ରହିଛି ମଧ୍ୟ ସ୍କୁଲ ପରିସରରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.